ବାଗଦାଦିର ଉତ୍ତରାଧିକାରୀକୁ ନିପାତ କରିଦେଇଛି ଆମେରିକୀୟ ସେନା। ଇଏ ନିଶ୍ଚିତ ଭାବରେ ଆମେରିକୀୟ ସେନା ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ବାଗଦାଦିର ମୃତ୍ୟୁ ପରେ ଯିଏ ଆଇଏସ୍ଆଇଏସ୍ର ମୁଖ୍ୟ ହୋଇଥାନ୍ତା, ଅର୍ଥାତ୍ ଯିଏ ଆଇଏସ୍ଆଇଏସ୍କୁ ଆଗକୁ ନେଇଥାନ୍ତା, ତାକୁ ନିପାତ ମଧ୍ୟ କରିଦିଆଯାଇଛି। ଆମେରିକୀୟ ସେନା ଦ୍ୱାରା ଏହି କାର୍ଯ୍ୟ କରାଯାଇଛି। ଏନେଇ ଟ୍ୱିଟ୍ ବି କରି ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ର ମୁତାବକ, ବାଗଦାଦିର ମୃତ୍ୟୁ ପରେ ଆଇଏସ୍ଆଇଏସ୍ର ଯିଏ ମୁଖ୍ୟ ହୋଇଥାନ୍ତା, ଅର୍ଥାତ୍ ଉତ୍ତରାଧିକାରୀକୁ ମଧ୍ୟ ନିପାତ କରିଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ ଯୋଗେ ଏଭଳି ସୂଚନା ଦେଇଛନ୍ତି। ବାଗଦାଦିର ଉତ୍ତରାଧିକାରୀକୁ ନିପାତ କରିଦେଇଛି ଆମେରିକୀୟ ସେନା। ଇଏ ନିଶ୍ଚିତ ଭାବରେ ଆମେରିକୀୟ ସେନା ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ବାଗଦାଦିର ମୃତ୍ୟୁ ପରେ ଯିଏ ଆଇଏସ୍ଆଇଏସ୍ର ମୁଖ୍ୟ ହୋଇଥାନ୍ତା, ଅର୍ଥାତ୍ ଯିଏ ଆଇଏସ୍ଆଇଏସ୍କୁ ଆଗକୁ ନେଇଥାନ୍ତା, ତାକୁ ନିପାତ ମଧ୍ୟ କରିଦିଆଯାଇଛି। ଆମେରିକୀୟ ସେନା ଦ୍ୱାରା ଏହି କାର୍ଯ୍ୟ କରାଯାଇଛି। ଏନେଇ ଟ୍ୱିଟ୍ ବି କରି ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ର ମୁତାବକ, ବାଗଦାଦିର ମୃତ୍ୟୁ ପରେ ଆଇଏସ୍ଆଇଏସ୍ର ଯିଏ ମୁଖ୍ୟ ହୋଇଥାନ୍ତା, ଅର୍ଥାତ୍ ଉତ୍ତରାଧିକାରୀକୁ ମଧ୍ୟ ନିପାତ କରିଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ ଯୋଗେ ଏଭଳି ସୂଚନା ଦେଇଛନ୍ତି।